ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଲଗାତାର 2 ଦିନ ହେଲା ରାଜ୍ୟରେ 100 ପରେ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ ଦେଶରେ ପ୍ରାୟ 12% ଶିଶୁ କରୋନା ସଂକ୍ରମିତ, ଯାହାକୁ ନେଇ ବଢ଼ୁଛି ଚିନ୍ତା। ଦେଶରେ 18 ବର୍ଷରୁ ଅଧିକଙ୍କ ଟୀକାକରଣ ଚାଲିଥିବା ବେଳେ ଶିଶୁ ଏବେ ବି ଟୀକା ନେଇନାହାନ୍ତି। ଆମ ରାଜ୍ୟରେ ସ୍ଥିତି ଗୁରୁତର ନହେଲେ ମଧ୍ୟ ସରକାର ସଜାଗ। ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାକୁ ନେଇ ଆଜିର ଆଲୋଚନା ଶିଶୁ ସଂକ୍ରମଣ। କରୋନା ଟାର୍ଗେଟରେ ଶିଶୁ। ଶିଶୁମାନଙ୍କ ବର୍ତ୍ତମାନ ସୁଦ୍ଧା ଟୀକାକରଣ ହୋଇନାହିଁ। ତେଣୁ ସାମ୍ପ୍ରତିକ ସମୟରେ କରୋନାକୁ ନେଇ ଏହି ବର୍ଗ ବହୁତ ସମ୍ବେଦନଶୀଳ। ରାଜ୍ୟର ସ୍ଥିତି, ଶିଶୁମାନଙ୍କ ପାଇଁ ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, କେମିତି ମହାମାରୀରୁ ଶିଶୁମାନଙ୍କୁ ରକ୍ଷା କରିବା, ରାଜ୍ୟରେ ଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଆବଶ୍ୟକତା ସ୍ଥଳେ ଯଥେଷ୍ଟ ହେବ କି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ଅରବିନ୍ଦ ମହାନ୍ତି, ଶିଶୁରୋଗ ବିଶେଷଜ୍ଞ। ସେଭଳି ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ମହାମାରୀର ବିଭିନ୍ନ ପର୍ଯ୍ୟାୟ ଭିତରେ ଆମେ ଏବେ ଆଉ ଏକ ସୋପାନରେ ପହଞ୍ଚିଛେ। ଏଇ ଜାଗାରୁ ଶିଶୁଙ୍କ ପ୍ରତି ଆଶଙ୍କା ଅନେକ ରହୁଛି। କରୋନାରୁ ଏହି ବର୍ଗ ପ୍ରକୃତରେ କେତେ ସୁରକ୍ଷିତ ଏବଂ ଆଶଙ୍କା ସବୁ କ'ଣ ଦେଖାଦେଉଛି?
ବର୍ତ୍ତମାନ ଯେଉଁ 2 ଦିନ ହେଲାଣି ଆମ ରାଜ୍ୟ ସରକାର ଯେଉଁ ଫିଗର ଦେଉଛନ୍ତି, ଆଜି ତ ମୁଁ ଦେଖୁଥିଲି 12% 0ରୁ 18 ବର୍ଷ ବା ଯେଉଁ ଶିଶୁମାନେ 12% କେସ୍ ତାଙ୍କ ଦେହରେ ଆସିଛି।
ଆଜ୍ଞା।
ଯେଉଁ କଥା DMET sir ବି କହୁଥିଲେ, ଆମର ଯେଉଁ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ବି ଅଲମୋଷ୍ଟ 12% ରହୁଛି। ଯଦି ବର୍ତ୍ତମାନଠୁ 12% ରହିଲାଣି, ଯେଉଁ କଥା ଆପଣ ଏବେ କହୁଥିଲେ ଯେ ଆମ ରାଜ୍ୟ ସରକାର ବହୁତ ସଜାଗ ଅଛନ୍ତି ଏବଂ ସବୁ ପ୍ରକାରର ପଦକ୍ଷେପ ନେଇଛନ୍ତି। ମାନ୍ୟବର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସାର୍ 12 ତାରିଖ ଦିନ ଏଇ ମାସ ବି ସବୁ କଲେକ୍ଟର ଆଉ ମ୍ୟୁନିସିପାଲ କମିଶନର, CDM ମାନଙ୍କୁ ଲେଖିଛନ୍ତି ଯେ ରାଜ୍ୟ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଯଦି କୌଣସି କାରଣବଶତଃ, ଯଦିଓ ସେକେଣ୍ଡ ୱେଭ୍ ଆମ ପାଇଁ ବହୁତ ଖରାପ ଥିଲା, ଆମ ଦେଶ ପାଇଁ ଏବଂ ଖାସ କରିକି ଆମ ରାଜ୍ୟ ପାଇଁ ମଧ୍ୟ ଡେଲ୍ଟା ଷ୍ଟ୍ରେନ୍ ପାଇଁ, ଯଦି ସେମିତି ଥାର୍ଡ଼ ୱେଭ୍ ଆମକୁ ବହୁତ ଖରାପ ଥାର୍ଡ଼ ୱେଭ୍ର ସାମ୍ନା କରିବାକୁ ପଡ଼ିଲା, ଆଉ ଯଦି ଆକଳନ ବି କରାଯାଇଛି ଯେ ଏଥିରେ ଶିଶୁମାନଙ୍କର ପ୍ରଭାବିତ ହେବାର ସମ୍ଭାବନା ଅଧିକା ଅଛି, ତାହେଲେ କୌଣସି ପ୍ରକାରର ଡେଫିସିଏନ୍ସି ଯେମିତି ତାଙ୍କର ଡାଇଗ୍ନୋସିସ୍ ବା ପରୀକ୍ଷାକୁ ନେଇକି ନ ରହୁ। RT-PCR ପାଇଁ ଆମ ସରକାର ଏବେ ଗାଇଡ଼ଲାଇନ୍ସ କହିଛନ୍ତି ଯେ ସବୁ ପିଲାଙ୍କର RT-PCR test ହେବ। ଯଦି ସେମିତି ଦରକାର ପଡ଼େ ସେମାନେ ହସ୍ପିଟାଲକୁ ବି ଆସିଲେ। ତାପରେ ଯେଉଁ ଅଛି ICU ବା ଯେତେ ସବୁ ଫ୍ୟାସିଲିଟି ଅଛି, ସବୁଥିରେ ଶିଶୁମାନଙ୍କ ପାଇଁ ଅଧିକାରୁ ଶଯ୍ୟା ସଂରକ୍ଷଣ କରାଯିବ। ଏଇଟା ହେଲା ଗୋଟେ ଟ୍ରିଟମେଣ୍ଟ ପାର୍ଟ। କିନ୍ତୁ ଖାସ କରିକି ଅଭିଭାବକମାନଙ୍କର ଆଜି ଜାଣିବାର ଅଛି ଯେ ଯଦି ଶିଶୁମାନଙ୍କୁ, ଯଦିଓ ତାଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅନ୍ୟ ବୟସ୍କମାନଙ୍କ ଠାରୁ ଭଲ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଆପାତତଃ ସୁରକ୍ଷିତ ଅଛନ୍ତି ଏବଂ ଭବିଷ୍ୟତ ରହିବ ବୋଲି ଆମେ ଆଶା କରିବା। କିନ୍ତୁ କୌଣସି କାରଣବଶତଃ ଯଦି ବି ସେମାନେ ସଂକ୍ରମିତ ହୁଅନ୍ତି, 60ରୁ 70% ଲକ୍ଷଣହୀନ ଏସିମ୍ପଟୋମାଟିକ୍ କେସେସ୍ ଚିଲଡ୍ରେନଙ୍କ ଭିତରେ ରହିବ। ତେଣୁକରି ବାପା ମା ମାନେ ଏବେଠୁ ସଜାଗ ହେଇଯିବା ଦରକାର। ଆଉ ଆମେ କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି?
ବିଲକୁଲ।
ବାବୁ,
ତା ପୂର୍ବରୁ ହିଁ ସତର୍କ ହୋଇଯିବା ସବୁଠାରୁ ଭଲ ବା ବୁଦ୍ଧିମାନର ପରିଚୟ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ଅରବିନ୍ଦ ମହାନ୍ତି, ଜଣେ ବଡ଼ ଲୋକଙ୍କୁ କରୋନା ହେବା ଏବଂ ଶିଶୁ ଅର୍ଥାତ୍ 18 ବର୍ଷରୁ କମ୍ ବୟସର ଯେଉଁମାନେ ଅଛନ୍ତି ସେମାନଙ୍କୁ କରୋନା ହେବା, ପାର୍ଥକ୍ୟ କ'ଣ ଥାଏ?
10 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ କରୋନା ହେବା ବହୁତ କମ୍।
ହୁଁ ହୁଁ
ଯଦି ପରିବାରର ଲୋକମାନେ ଅଛନ୍ତି କରୋନା ପଜିଟିଭ, ତାହେଲେ କରୋନା ସମ୍ପର୍କରେ ଆସିଥିବା ରୋଗୀ ବୋଲି ତାଙ୍କୁ ଧରାଯାଇପାରିବ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଲକ୍ଷଣବିହୀନ, ଲକ୍ଷଣଯୁକ୍ତ, ଲକ୍ଷଣବିହୀନ ପ୍ରାୟ 80 ଭାଗ ରହିବେ, ଲକ୍ଷଣଯୁକ୍ତ 20 ଭାଗ ରହିବେ।
ହୁଁ ହୁଁ ହୁଁ
10 ବର୍ଷରୁ ଅଧିକା ଛୁଆ ଯେଉଁମାନେ, ସେମାନେ ସାଧାରଣତଃ ବୟସ୍କଙ୍କ ଭଳି ବିହେଭ୍ କରିବେ।
ହୁଁ
ତେଣୁ କାହିଁକି ଛୁଆମାନଙ୍କର ହବ ନାହିଁ? କାରଣ ଛୁଆମାନଙ୍କର ACE2 inhibitor ନାହିଁ। ଛୁଆମାନେ ଟୀକା ନେଇଛନ୍ତି, ନ୍ୟୁମୋନିଆ ଟୀକା ଏବଂ ଯୋଉ ଆପଣଙ୍କର ଫ୍ଲୁ ଟୀକା ଏବଂ ଯୋଉଟାକି RNA virus ପାଇଁ କ୍ରସ୍ ଆଣ୍ଟିବଡି କରି ଯୋଗେଇ ଦେଉଛି ତାଙ୍କୁ ରୋଗ ପ୍ରତିରୋଧକାରୀ ଶକ୍ତି। ରାଜ୍ୟ ସରକାରଙ୍କର ପ୍ରଶଂସନୀୟ ଉଦ୍ୟମ ଯେ ଛୁଆମାନଙ୍କର ସମସ୍ତ ପ୍ରକାର ଆପତକାଳୀନ ଚିକିତ୍ସା ପାଇଁ ବହୁତ ବନ୍ଦୋବସ୍ତ ହେଇଛି। ଏଟା ବହୁତ ବଢ଼ିଆ। ଏଟା କେବଳ ଯେମିତି ଯୁଦ୍ଧ ବେଳେ ଗୁଡ଼ାଏ ଡେଭଲପମେଣ୍ଟ ହେଇଯାଏ, ସେମିତି ଏଇ ଆପତକାଳରେ ଯୋଉ ଛୁଆମାନଙ୍କ ପାଇଁ ଇସ୍ୟୁ ହେଲା, ସେଥିପାଇଁ ଶିଶୁ ରୋଗ ବିଶେଷଜ୍ଞ ସଂଘ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ସବୁଠୁ ବଡ଼ ଅସୁବିଧା ହେଲା ଯେ ଆମେ ଯଦି ଡରେଇବା, ତାହେଲେ ବାପା ମା ଛୁଆମାନଙ୍କୁ ଠିକ ଭାବରେ ରଖିବେ ନାହିଁ। ହଁ, ବାପା ମା କ'ଣ ଜାଣିବେ? ଛୁଆମାନଙ୍କୁ ବାହାରକୁ ଛାଡ଼ିବେନି। କେହି ଛାଡ଼ୁନାହାନ୍ତି ଆଜ୍ଞା। ଘରେ ଛୁଆମାନେ ରହୁଛନ୍ତି, ସ୍କୁଲ ଯାଉନାହାନ୍ତି, ଖାଉଛନ୍ତି, ପିଉଛନ୍ତି ଆଉ ଶୋଉଛନ୍ତି। ତା ଫଳରେ ଛୁଆମାନେ କରୋନା ମୋଟା ହେଇସାରିଲେଣି, ପାଠ ପଢୁନାହାନ୍ତି, କରୋନା ମୂର୍ଖ ହେଇସାରିଲେଣି। ବର୍ତ୍ତମାନ ଆମେ ବେଶୀ ଡରେଇବା ନାହିଁ। ହଁ, ରୋଗ ହେଲେ ପ୍ରଥମ ଜିନିଷ ହେଲା ଚିହ୍ନଟକରଣ। ଚିହ୍ନଟକରଣ ପାଇଁ RTPCR ପରୀକ୍ଷାଟା ବହୁତ ଦରକାର। ସେଟା ସରକାର ସବୁ ଜାଗାରେ, ସବୁ ହସ୍ପିଟାଲରେ କରେଇବା ଦରକାର ଏବଂ
ଡର ଏଇଥିପାଇଁ ବି କି ଲଗାତାର 2 ଦିନ ହେଲାଣି 100 ପରେ ଆସୁଛନ୍ତି ଶିଶୁ ସଂକ୍ରମିତ।
ସବୁ ଛୁଆମାନଙ୍କୁ ଆମେ ପଠାଉଛୁ। ବର୍ତ୍ତମାନ ଯେକୌଣସି ଥଣ୍ଡା ହେଲେ ବା ସର୍ଦ୍ଦି ହେଲେ ବା କାଶ ହେଲେ ବା ଗୋଟିଏ ଦିନ ଜ୍ୱର ହେଲେ ମଧ୍ୟ ଛୁଆମାନଙ୍କୁ RTPCR ପରୀକ୍ଷା କରିବା ପାଇଁ ପଠଉଛୁ ଏବଂ ପଠେଇଲା ପରେ ସେ ଆଉ ଗୋଟିଏ ଜିନିଷ ଦେଖୁଛୁ, ଯୋଉ ଡେଙ୍ଗୁ ରୋଗ ପାଇଁ। ଡେଙ୍ଗୁ ରୋଗ ମଧ୍ୟ କିଛି ଆସୁଛନ୍ତି, RTPCR ମଧ୍ୟ ପଜିଟିଭ ଆସୁଛନ୍ତି। RTPCR ସେଇ ଜାଗାରେ ପଜିଟିଭ ଆସୁଛନ୍ତି ଯୋଉଠି ବାପା ମା ରୋଗାକ୍ରାନ୍ତ ବା ଜେଜେମା ଜେଜେବାପା ରୋଗାକ୍ରାନ୍ତ, ଯାହାଙ୍କ ସମ୍ପର୍କରେ ଛୁଆ ଆସିଛନ୍ତି। କିନ୍ତୁ as such single child in the family getting affected is very very rare. କିନ୍ତୁ ହେଲେ ଆମର କୁହାଗଲା ଯେ ମଲ୍ଟି ଇନଫ୍ଲାମେଟରୀ ସିଷ୍ଟମ ଡିଜିଜ୍ ହବ। ବର୍ତ୍ତମାନ ବହୁତ ଜାଗାରେ ଆଗ୍ରେସିଭଲି ଚିକିତ୍ସା କଲା ଫଳରେ ଗୁଡ଼ାଏ ଛୁଆଙ୍କୁ ଅଧିକା ଷ୍ଟିରଏଡ୍ ଦେଇ ଦିଆଯାଉଛି। ତମର ମଲ୍ଟି ଇନଫ୍ଲାମେଟରୀ ସିଷ୍ଟମ ଡିଜିଜ୍ ହେଇଗଲାଣି ବୋଲି କହି ପ୍ରାଇଭେଟ ହସ୍ପିଟାଲରେ ବହୁତ ବହୁତ ଚାର୍ଜ କରାଯାଉଛି। ଦେଖିଲା ବେଳକୁ ଶେଷକୁ ଛୁଆ ନର୍ମାଲ ହେଇ ବାହାରି ଆସୁଛି। ତେଣୁ ଏଇଟା ଗୋଟେ ଦୁଃଖଦାୟକ ଜିନିଷ। ଏଇ ଯୋଉ ଆତଙ୍କିତ କରାହଉଛି, ବାପା ମା ଛୁଆଙ୍କୁ ଧରି ବସୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ପ୍ରାଇଭେଟ ହସ୍ପିଟାଲରେ ଖର୍ଚ୍ଚ କରାହଉଛି ଯେ ମଲ୍ଟି ଇନଫ୍ଲାମେଟରୀ ସିଷ୍ଟମ ଡିଜିଜ୍ ତୋର ହେଇଗଲା, ଛୁଆ ବଞ୍ଚିବ ନାହିଁ। ତେଣୁ ବାପା ମା ଖୋଲିଦେଲେ ଏବଂ ଶେଷକୁ ରୋଗାକ୍ରାନ୍ତ ଛୁଆ ପୁରା ପୁରା ଭଲ ହେଇ ଆସିଲା ଭାଇରାଲରେ, କିନ୍ତୁ ଛୁଆର କିଛି କ୍ଷତି ହେଲା ନାହିଁ। କିନ୍ତୁ ତାକୁ କୁହାଗଲା ତୋର କାର୍ଡାଇଟିସ୍ ହେଇଗଲା, ତାକୁ କୁହାଗଲା ତୋର କିଡନୀ ଆଫେକ୍ଟ ହେଇଗଲା। ଦେଖିଲା ବେଳକୁ ଛୁଆ ନର୍ମାଲ ହେଇକି ଘରୁ ବାହାରି ଏବଂ ସେଥିରେ ବାପା ମାଙ୍କୁ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ତେଣୁ ସଠିକ ଜିନିଷ କୁହାଯିବା ଦରକାର, ସଠିକ ଚିହ୍ନଟକରଣ ଦରକାର, ସଠିକ ଚିକିତ୍ସା ଦରକାର ଏବଂ ସବୁ ବାପା ମାଙ୍କର ଜାଣିବାର ହକଦାର ଅଛି ଯେ କ'ଣ ଚିକିତ୍ସା ଦିଆଯାଉଛି ଏବଂ କାହିଁକି ଚିକିତ୍ସା ଦିଆଯାଉଛି। ସେତକ କେହି କହୁନାହାନ୍ତି। ବର୍ତ୍ତମାନ କେହି କାହାକୁ କିଛି କହୁନାହାନ୍ତି ଚିକିତ୍ସା ସମ୍ବନ୍ଧରେ। ଦୁଇ ଜିନିଷ, ଛୁଆଙ୍କୁ ଟୀକା ଦେବା। ସରକାର ଦେଲେ ନ୍ୟୁମୋକୋକାଲ ଟୀକା, କିନ୍ତୁ ଯାଇକିରି ଲୋକ ଯେତେବେଳେ ମାଗୁଛନ୍ତି ନ୍ୟୁମୋକୋକାଲ ଟୀକା, ତାଙ୍କୁ ଫେରେଇ ଦିଆଯାଉଛି। ନ୍ୟୁମୋକୋକାଲ ଟୀକା ସରକାର କେଡ଼େ ସୁନ୍ଦର ଯତ୍ନ ଦେଇକି କହିଥିଲେ। ବର୍ତ୍ତମାନ ସବୁ ଡିସ୍ପେନ୍ସରୀରେ ଛୁଆଙ୍କୁ ନେଇକରି ଟୀକା ଦେବାକୁ ଗଲାବେଳେ, ନା ତମର ଏତିକି ମାସରେ ଜନ୍ମ ହେଇଥିଲା, ଏତିକି ମାସରେ ଜନ୍ମ ହେଇନ, ତେଣୁ ଟୀକା ଦଉନାହାନ୍ତି। ନ୍ୟୁମୋକୋକାଲ ଟୀକା ନ ଦେଇ ଛୁଆମାନେ ଫେରି ଆସୁଛନ୍ତି। ତେଣୁ ସବୁ ବାପା ମାଙ୍କୁ ଅନୁରୋଧ, ହଁ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, କରୋନା କିଭଳି ବ୍ୟାପେ ଜାଣନ୍ତୁ, କିନ୍ତୁ ଛୁଆମାନଙ୍କୁ ଆତଙ୍କିତ କରନ୍ତୁ ନାହିଁ।
ବିଲକୁଲ, କୌଣସି ପ୍ରକାର କୌଣସି ପ୍ରକାର ଗୁଜବ ନ କରି କୌଣସି ପ୍ରକାର ଆତଙ୍କ ବା ଭୟର ବାତାବରଣ ସୃଷ୍ଟି ନ କରିବା କଥା।
ଛୁଆମାନଙ୍କୁ ଯଦି ଆତଙ୍କିତ କରିବେ, କଣ ଅସୁବିଧା ହବ?
ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଗୋଟେ ଆଶଙ୍କା ରହୁଛି ଶିଶୁମାନେ ହୁଏତ ସଂକ୍ରମିତ ସଂଖ୍ୟା ବଢ଼ିପାରେ ଶିଶୁମାନଙ୍କ ମଧ୍ୟରେ। ଏସବୁ ଭିତରେ ଅଭିଭାବକ ଏବଂ ଶିକ୍ଷକ ଯିଏମାନେ ରହୁଛନ୍ତି, ତାଙ୍କର ଦାୟିତ୍ୱ ବଢ଼ିଯାଉଛି, କାରଣ ଘର ଲୋକଙ୍କ ଠାରୁ ହିଁ ଶିଶୁ ସଂକ୍ରମିତ ହେଉଛି।
ହଁ ବୀରବାବୁ, ଏବେ ସାର୍ ବହୁତ ଭଲ ଭାବେ ତାଙ୍କର ସେ ଆମ ରାଜ୍ୟର ବହୁତ ବଡ଼ ଶିଶୁ ଚିକିତ୍ସକ ଆଉ ତାଙ୍କର ଯେଉଁ ଅନୁଭୂତି ଅଛି, ସେ ବହୁତ ଭଲ ଭାବେ କହିଲେ। ଏ କଥାକୁ ଶୁଣିବା ପରେ ସବୁ ଅଭିଭାବକ ଏବଂ ଶିକ୍ଷକ ବା ଆଉ ଯେଉଁମାନେ ସମ୍ପର୍କୀୟ ରହିଲେ ଶିଶୁମାନଙ୍କର, ସେମାନେ ପ୍ରଥମେ ଗୋଟେ ଜିନିଷ, ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ, କାରଣ ଆମର ସବୁ ପ୍ରକାରର ବ୍ୟବସ୍ଥା ଅଛି। ଯେଉଁ କଥା ସାର୍ କହିଲେ ଯେ ଏଇ ଶିଶୁମାନେ ସିଙ୍ଗଲ ଚାଇଲ୍ଡ ଆଜ୍ ସଚ୍ କେହି ଇନଫେକ୍ଟେଡ୍ ହେଉନାହାନ୍ତି, ଏଇଟା ବହୁତ ବଡ଼ ସତ କଥା। କିନ୍ତୁ ଭବିଷ୍ୟତରେ ଏଇ ଯେଉଁ ସାର୍ ଯେଉଁଟା କହିଲେ, ସେଟା ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଅଛି ତାକୁ ନେଇକି ଯାହା ବର୍ତ୍ତମାନ ରୋଗର ପରିପ୍ରକାଶ ହେଇଛି ତା ଉପରେ କହିଲେ। କିନ୍ତୁ ଭବିଷ୍ୟତରେ କ'ଣ ଷ୍ଟ୍ରେନ୍ର ସିଚୁଏସନ୍ ହେବ କରୋନା ଭାଇରସର, ସେଇଟା ହେଉଛି ଗୋଟେ ଜିନିଷ। କିନ୍ତୁ ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ସାର୍ଙ୍କ ସହିତ ଏକମତ ହେବି ଯେ ବର୍ତ୍ତମାନ ପରିସ୍ଥିତିରେ ଶିଶୁମାନେ ନିଶ୍ଚିନ୍ତ ଭାବେ ଭଲ ଭାବେ ରହିବା କଥା। କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ମାନେ, ଯେଉଁ ପରିବାରରେ ସାର୍ କହିଲେ ଯେ ଯେଉଁ ପରିବାରରେ ବାପା, ଜେଜେବାପା, ସମ୍ପର୍କୀୟମାନେ ସଂକ୍ରମିତ ହେଉଛନ୍ତି, ସେଇଠୁ ଶିଶୁ ସଂକ୍ରମିତ ହେବାର ବେଶୀ ଚାନ୍ସ ବଢ଼ୁଛି। ତେଣୁକରି ସେଇ ବାପା, ଜେଜେବାପା, ପରିବାର ଲୋକମାନଙ୍କର ଏଇଟା କ'ଣ ଦାୟିତ୍ୱ ନୁହେଁ କି ସେମାନେ କେମିତି ସଂକ୍ରମିତ ନ ହେବେ, ସେମାନେ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବେ? ତା ଏସବୁ ଜିନିଷ ଯଦି ସେମାନେ ନିଜେ କରିବେ, ନିଜ ପିଲାମାନଙ୍କୁ ସେମାନେ ବଞ୍ଚେଇ ପାରିବେ। କାରଣ ପିଲାଙ୍କୁ ସଂକ୍ରମିତ କରାଉଛନ୍ତି ତାଙ୍କ ପରିବାରର ଲୋକମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଜିନିଷ ଜଣାଯାଉଛି। ତେଣୁକରି ସେ ଶିକ୍ଷକ ହୁଅନ୍ତୁ, ପିଲାର ପରିବାରର ଲୋକ ହୁଅନ୍ତୁ, ତାଙ୍କର ପ୍ରଥମ କାମ ହେଉଛି ଆମକୁ ଇଏ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରରୁ ଠିକ୍ ଭାବେ ପାଳନ କରିବା ଏବଂ ନିଜକୁ ଆମେ ନିଜ ପରିବାରକୁ, ନିଜ ସ୍କୁଲକୁ ସଂକ୍ରମଣରୁ ଦୂରେଇ ରଖିବା। ଏଇଟା ହେଇପାରିଲେ ଶିଶୁମାନେ ନିଶ୍ଚିନ୍ତ ଭାବେ ବହୁତ ଭଲ ଭାବେ ସୁରକ୍ଷିତ ହେଇକି ରହିବେ। କିନ୍ତୁ ଏଇଟା ଗୋଟେ ଥିଓରିଟିକାଲ ବିଷୟରେ ଆମେ ଆଲୋଚନା କରୁଛନ୍ତି। ପ୍ରାକ୍ଟିକାଲି କେତେଟା ଜିନିଷ ଆମକୁ କରିବାର ଅଛି। ଯୋଉଠି ନିହାତି ଜରୁରୀ ନାହିଁ, ସେଠି ଶିଶୁମାନଙ୍କୁ ଆମକୁ ଯିବା ପାଇଁ ବାରଣ କରିବାର ଅଛି। ଆପଣ ସେ ଯେଉଁ ନିହାତି ଜରୁରୀ ନାହିଁ, ଧର କେଉଁଠି ଆପଣ ଦୋକାନ ବଜାରରେ ପିଲାମାନଙ୍କୁ ନେଇକି ଯାଉଛନ୍ତି ଗହଳିଆ ଜାଗାକୁ, ଯେଉଁଠି ପରିବା କିଣିବା ପାଇଁ ଯାଉଛନ୍ତି କି ଆଉ କେଉଁଠି କିଏ ତେଜରାତି କିଣିବା ପାଇଁ ଯାଉଛନ୍ତି, କିଏ କେଉଁଠି କ'ଣ ଫାଷ୍ଟଫୁଡ଼ ଖାଇବା ପାଇଁ ଯାଉଛନ୍ତି, ସେସବୁ ଜିନିଷକୁ ଚିନ୍ତା କରିବାର ଅଛି। 100 ଥର ଚିନ୍ତା କରିକି। ତା ମାନେ ନୁହେଁ ଯେ ପିଲାମାନେ ପାର୍କକୁ ଯିବେନି, ପିଲାମାନେ ତାଙ୍କର କିଛି ଗୋଟେ ଖେଳିବେନି, ଇଏ କରିବେନି, ଏସବୁଥିରେ ତାଙ୍କୁ ନିବୃତ୍ତ ନ କରାଯାଉ। କିନ୍ତୁ ଯେଉଁଥିରେ ଯେଉଁ ଗହଳିଆ, ମାନେ ଯେଉଁଠି ଭିଡ଼ ଅଛି, ଯେଉଁଠି ଅଯଥାରେ ଗହଳି ହେଉଛି, ଯେଉଁଠି ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି, ସେମିତିଆ ଜାଗାକୁ ବାପା ମା ମାନେ ପିଲାମାନଙ୍କୁ ନ ପଠାନ୍ତୁ ବାବୁ।
ବିଲକୁଲ। ଏବଂ ଯେହେତୁ ଟୀକାକରଣ ହୋଇନାହିଁ ଶିଶୁମାନଙ୍କର, ସେ ଦୃଷ୍ଟିକୋଣରୁ ସେମାନେ ଅତି ସମ୍ବେଦନଶୀଳ ଏବଂ ତାଙ୍କ ପାଇଁ କେମିତି ସୁରକ୍ଷା ବଳୟ ଆମେ ସୃଷ୍ଟି କରିବା, ଏ ହେଉଛି ସମାଜର ପରିବାର ବା ଅଭିଭାବକ ଯେଉଁମାନେ ଅଛନ୍ତି ସେମାନଙ୍କର, ଏବଂ ଯଦି ସେମାନେ ସ୍କୁଲ ଯାଉଛନ୍ତି ବା କୌଣସି ଜାଗାରେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ରହୁଛି। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ମହାମାରୀର ବିଭିନ୍ନ ପର୍ଯ୍ୟାୟ ଦେଇ ଆମେ ଗତି କରୁଛେ ଏବଂ ଆଜି ଏକ ଭିନ୍ନ ପର୍ଯ୍ୟାୟରେ ପହଞ୍ଚିଛେ, କାରଣ 18 ବର୍ଷରୁ ଉର୍ଦ୍ଧ୍ୱଙ୍କର ଟୀକାକରଣ ଜାରି ରହିଛି ଏବଂ ଅଧିକାଂଶଙ୍କର ଟୀକାକରଣ ମଧ୍ୟ ସରିଗଲାଣି। କିନ୍ତୁ 18 ବର୍ଷରୁ ତଳେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଟୀକାକରଣ ହୋଇନାହିଁ। ସେ ଦୃଷ୍ଟିକୋଣରୁ ସେମାନେ ସମ୍ବେଦନଶୀଳ ଏବଂ ରାଜ୍ୟରେ ଲଗାତାର ଭାବରେ 100ରୁ ଅଧିକ ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହେବା ଏ ମଧ୍ୟ ଚିନ୍ତା ବଢ଼ାଇଛି। ଏଇଭଳି ପରିସ୍ଥିତିର ଆମେ କେମିତି ସାମ୍ନା କରିବା, କେମିତି ଆଗକୁ ବାହାରିବା, ଏ ଦିଗରେ ଆମେ ଆଲୋଚନା କରୁଛେ। ଡକ୍ଟର ଅରବିନ୍ଦ ମହାନ୍ତି, ଶିଶୁରୋଗ ବିଶେଷଜ୍ଞ, ଏବଂ ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ଡକ୍ଟର ଅରବିନ୍ଦ ମହାନ୍ତି, ଶିଶୁ ଲକ୍ଷଣବିହୀନ ମଧ୍ୟ ଅନେକ ରହୁଛନ୍ତି, ସେମାନେ ଅନ୍ୟକୁ ସଂକ୍ରମିତ କରିବାର ଆଶଙ୍କା କେତେ ଏବଂ ଏହା ଉପରେ ଆମେ କ'ଣ କାର୍ଯ୍ୟ କରିପାରିବା?
ଶିଶୁ, ଲକ୍ଷଣବିହୀନ ଶିଶୁ ଏବଂ କରୋନା ରୋଗାକ୍ରାନ୍ତ ସବୁଠାରୁ ବଡ଼ ବିପଜ୍ଜନକ। ସେ କେବଳ ଯେ ନିଜ ପାଇଁ ବିପଜ୍ଜନକ ନୁହଁ, ସେ ଘରର ବୁଢ଼ାବୁଢ଼ୀ 60 ବର୍ଷରୁ ଅଧିକା ଯେଉଁମାନଙ୍କର କୋମର୍ବିଡିଟି ରୋଗ ଅଛି, ଅର୍ଥାତ୍ diabetes, blood pressure, heart disease ଏବଂ ତାଙ୍କର କ୍ୟାନ୍ସର, ଏଗୁଡ଼ିକରେ ସେମାନେ ଅଧିକ ଆକ୍ରାନ୍ତ କରାଇବେ ସେମାନଙ୍କୁ ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ମନେ ରଖନ୍ତୁ, ଛୁଆ ହେଉଛି ଗୋଟେ ସାଇଲେଣ୍ଟ ବମ୍। ତା ବୋଲି ନୁହଁ ଯେ ଛୁଆକୁ ଆମେ କହିବା ଯେ ନାଇଁ, ତୁ ରୋଗାକ୍ରାନ୍ତ ହେଇଛୁ, ତୁ ଅଲଗା ରହ। ଛୁଆ ପାଖରେ ତା ମା ରହିବ ଏବଂ ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼େଇବା ପାଇଁ ବାପା ମା ଚେଷ୍ଟା କରିବେ। ଏକ, ଭଲ ଭାବରେ ମା କ୍ଷୀର ଦେବେ, ଘରୋଇ ଖାଦ୍ୟ ଦେବେ, ବଜାରକୁ ଛାଡ଼ିବେ ନାହିଁ, କାହାକୁ ମୁହଁରେ ଗେଲ କରିବାକୁ ଦେବେ ନାହିଁ, ଘରକୁ ଆସିଥିବା ଅତିଥିମାନଙ୍କୁ ଛୁଆକୁ ଧରିବାକୁ ଦେବେ ନାହିଁ, ଯିଏ ଧରିବ ସେ ମୁହଁରେ ଗେଲ କରିବ ନାହିଁ, ଯାହାର ଥଣ୍ଡା ସର୍ଦ୍ଦି ହେଇଥିବ ତାକୁ ଘର ଭିତରେ ପୁରେଇବେ ନାହିଁ, ଛୁଆଠୁ ଦୂରେଇ ରଖିବେ ଏବଂ ଛୁଆର ଯଦି ହେଇଛି ଛୁଆକୁ ମଧ୍ୟ ବୟସ୍କ ଲୋକଙ୍କଠୁ ଦୂରେଇକି ରଖିବେ ଏବଂ ଯେଉଁମାନଙ୍କର କୋମର୍ବିଡିଟି ଅଛି ତାଙ୍କଠୁ ଦୂରେଇକି ରଖିବେ। ତା ବୋଲି ଛୁଆକୁ ବଢ଼ିଆ ଖାଇବାକୁ ଦେବେ, ଛୁଆକୁ ଖେଳିବାକୁ ଦେବେ। ଖେଳିବାକୁ ଛୁଆମାନେ ପାଉନାହାନ୍ତି, ଛୁଆମାନଙ୍କୁ ବାପା ମା ଘରୁ ଛାଡ଼ୁନାହାନ୍ତି, ତା ଫଳରେ ଓଜନ ବଢ଼ିଯାଉଛି। ଏଇ ଛୁଆମାନଙ୍କୁ ଭବିଷ୍ୟତରେ diabetes, blood pressure, heart disease ନହେବ ବୋଲି କହିହେବ ନାହିଁ। ତେଣୁ ଛୁଆଙ୍କୁ ଖେଳିବାକୁ ଘଣ୍ଟେ ଆଟଲିଷ୍ଟ ସମୟ ଦେଇକି ଛାଡ଼ନ୍ତୁ ବାହାରେ, ଛୁଆମାନେ ହାତ ଗୋଡ଼ ହଲେଇ ଖେଳିବେ, ତାହେଲେ ତାଙ୍କର ଓଜନ ବଢ଼ିବନି। ଏଣେ ଘରୁ ବାହାରୁ ନାହାନ୍ତି, ତେଣେ ଘରେ ମା ମାନେ ଖୁନ୍ଦେଇକିରି ଖୁଆଉଛନ୍ତି, ତା ଫଳରେ କେଡ଼େ କେଡ଼େ ମୋଟା ଛୁଆ ଏଇ କରୋନା ବେଳେ ହେଇଛନ୍ତି। ଆପଣ ନିଜେ ନିଜ ଛୁଆର ଓଜନ ଦେଖିକି ଜାଣନ୍ତୁ। ଏଇଟା ହେଲା ଓଜନ। ତାପରେ ହେଲା ଟୀକା। ଟୀକା ଦେଲା ବେଳେ ଯୋଉ ଏକତ୍ରୀକରଣ ହଉଛନ୍ତି, ସେ ଜାଗାରେ ଦୂରେଇକି ରଖିବେ ଛୁଆକୁ। ଘରେ କାଗଜପତ୍ର କାରବାର ସରିଲା ପରେ ଛୁଆକୁ ତୁରନ୍ତ ହସ୍ପିଟାଲ ଭିତରକୁ ନେଇ ଟୀକା ଦେଇ ତୁରନ୍ତ ପଳେଇ ଆସିବେ, କାରଣ ସେ ଜାଗାରୁ ମଧ୍ୟ ଛୁଆକୁ ମଧ୍ୟ ସଂକ୍ରମଣ ହେବାର ଚାନ୍ସ ଅଛି। ଦୁଇ ଜିନିଷ ହେଲା, ଯାହାର ସଂକ୍ରମଣ ହେଇଛି ତାକୁ ସଙ୍ଗରୋଧରେ ଥିଲାବେଳେ ଛୁଆକୁ ତା ପାଖକୁ ଛାଡ଼ିବେ ନାହିଁ ଏବଂ ଛୁଆର ହେଇଥିଲେ ଛୁଆକୁ ସଙ୍ଗରୋଧରେ ରଖି ତା ପାଖକୁ ବଡ଼ ଲୋକମାନଙ୍କୁ ଛାଡ଼ିବେ ନାହିଁ। ହଁ, ନାତିଟା ମୁଁ କ'ଣ ଧରିବି ନାହିଁ, ଏଇଭଳିଆ କହିକି ଯୋଉ ଜେଜେ ଧରିବ ସେ ନିଜ ବେକରେ ନିଜେ କଟୁରୀ ରଖିଲା ଭଳିଆ ହବ। ତେଣୁ ମନେ ରଖିଥାନ୍ତୁ, ଛୁଆ ଆମେ ଦେଇନେ, ଆମେ ଅବହେଳା କରିଛେ, ଆମେ ଟୀକା ଦେଇନେ, ଆମେ ଆଗ ବୟସ୍କ ଲୋକଙ୍କୁ ଦେଲୁ, ଡାଳରେ ଦେଲୁ, ତାପରେ ଗଣ୍ଡିରେ ଦେଲୁ, ବର୍ତ୍ତମାନ ମୂଳ କଥା ଭାବୁଛୁ। ମୂଳ ହଉଛନ୍ତି ଆମ ଛୁଆ। ଛୁଆଙ୍କୁ ଆମେ ଟୀକା ଦେଇନେ। ଯୋଉ ପରୀକ୍ଷା ବର୍ତ୍ତମାନ କରାଯାଉଛି, ଯଦି ପ୍ରଥମ ଅବସ୍ଥାରୁ ଆମେରିକା କାନାଡା ଭଳି କରି ଆମେ ଛୁଆମାନଙ୍କୁ ଟୀକା ଦେଇ ଦେଇଥାନ୍ତେ, ତାହେଲେ ଆମେ ଏଡ଼େ ବଡ଼ ଡରୁ ନଥାନ୍ତେ ଯେ ସମ୍ଭାବ୍ୟ କରୋନା ଲହରୀରେ ଆମର ଏତେ ଏତେ ଲକ୍ଷ ଛୁଆଙ୍କର ନଷ୍ଟ ହବ, ଏ ତା ମୋଟରୁ ଭାବି ନଥାନ୍ତେ। ଆମେ ଭୁଲ କରିଛେ, ଆମେ ଛୁଆଙ୍କୁ ପ୍ରଥମରେ ଟୀକା ନ ଦେଇ।
ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି, ଆଉ ଗୋଟେ କଥା କହିବେ, ଯେତେବେଳେ 6 ବର୍ଷରୁ କମ୍ ଶିଶୁ ଯଦି ସଂକ୍ରମିତ ହୁଅନ୍ତି ଏବଂ ଆବଶ୍ୟକତା ପଡ଼େ ଡାକ୍ତରଖାନାରେ ଆଡମିଟ୍ ହେବା ପାଇଁ, ତାହେଲେ ତାର ଚିକିତ୍ସା ଗୋଟେ ଜଟିଳ ବ୍ୟବସ୍ଥା ଦେଇ ଗତି କରିବ କି? କାରଣ ଶିଶୁ ସହିତ ଅଭିଭାବକ ମଧ୍ୟ ଜଣେ ରହିବା ଦରକାର।
ଅଭିଭାବକ ରହିବ, ସେ ଟୀକା ନେଇଥିବା ଦରକାର, ଛୁଆର ଠିକ ଭାବରେ ଖାଦ୍ୟ ଦିଆଯାଉଛି କି ନାହିଁ, ତାର ରକ୍ତ ପରୀକ୍ଷା କରାଯାଉଛି କି ନାହିଁ, ଗୁଡ଼ିଏ ରକ୍ତ ପରୀକ୍ଷା ଦରକାର ଯୋଉଗୁଡ଼ିକ ଗାଁରେ ଗଣ୍ଡାରେ ହେଇପାରୁନାହିଁ ବର୍ତ୍ତମାନ।
ହୁଁ ହୁଁ
ତେଣୁ ସରକାର ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ D dimer, IL-6, LDH, serum ferritin ଏଗୁଡ଼ିକ କରିବା ଦରକାର ଏବଂ CRP, CBC at least ସେତକ ହେଇପାରୁନାହିଁ ବହୁତ ଗାଁରେ। ଗାଁ ଗଣ୍ଡାର ଛୁଆ, ପାହାଡ଼ ଅଞ୍ଚଳର ଛୁଆ, ସେମାନଙ୍କର ରକ୍ତ ପରୀକ୍ଷା ଦରକାର। ଆଉ ଯୋଉଠି HRCT ଦରକାର ସେମାନଙ୍କୁ ତ ଆଣି ହସ୍ପିଟାଲରେ ଆପଣ କରେଇ ପାରିବେ, କିନ୍ତୁ ଏଇ ଯୋଉ ମିନିମମ୍ ବ୍ଲଡ ଟେଷ୍ଟ ଯୋଉଥିରୁ କି ରୋଗ ପ୍ରତିରୋଧ ଚିକିତ୍ସା ଦରକାର, ଯୋଉଟାକି ଗାଁ ଗଣ୍ଡା ଲେଭେଲରେ କରିହବ, ସେତକ ହେଇପାରୁନାହିଁ। ତେଣୁ ବଡ଼ ପଦକ୍ଷେପ ନେବା ଦରକାର, ଯୋଉଟାକି ରକ୍ତ ପରୀକ୍ଷା ଏବଂ ଛୁଆର ପରୀକ୍ଷା ଏବଂ ଚିହ୍ନଟକରଣ ଠିକ ଭାବରେ ହେବା ଦରକାର।
ହୁଁ ହୁଁ ଆଜ୍ଞା।
ଏବଂ ଯୋଉ RT-PCR ହେଉଛି ସେଟା ଗୋଟେ ସୀମିତ ସମୟ ପାଇଁ ନ ରଖି 24 ଘଣ୍ଟିଆ କ୍ୟାଜୁଆଲିଟି ସାଙ୍ଗରେ ଆଟାଚ୍ ହେବା ଦରକାର। ତାହେଲେ 24 ଘଣ୍ଟିଆ ଯଦି ରକ୍ତ ପରୀକ୍ଷା ହେଇପାରିବ ବା RT-PCR ହେଇପାରିବ, ତାହେଲେ ଛୁଆମାନେ ବଡ଼ ଉପକୃତ ହେବେ। ସେଥିପାଇଁ ସରକାର ପଦକ୍ଷେପ ନେବା ଦରକାର, କାହିଁକିନା ସନ୍ଧ୍ୟା ପରେ ସନ୍ଧ୍ୟା ଆଇନ ଭଳି RT-PCR test ବନ୍ଦ ହେଇଯାଉଛି, ଲୋକ ଅପେକ୍ଷା କରି ରହୁଛନ୍ତି ତା ପରଦିନ ପାଇଁ। RT-PCR 24 ଘଣ୍ଟିଆ ହେବା ଦରକାର ଏବଂ 24 ଘଣ୍ଟିଆ ହେଲେ ଆମେ ଚିହ୍ନଟକରଣ କରିବା, ଚିହ୍ନଟକରଣ କଲେ ରୋଗ ଚିକିତ୍ସା କରିବା, ରୋଗକୁ ଗୋଟିଏ ଜାଗାରେ ସୀମିତ ରଖିପାରିବା, ଯୋଉଟାକି ପଦକ୍ଷେପ ନେବା ଦରକାର।
ଆଜ୍ଞା
ସରକାର ବଢ଼ିଆ ପଦକ୍ଷେପ ନେଉଛନ୍ତି ଏବଂ ମୁଁ ଭାବୁଛି ସରକାର RT-PCR ସବୁ ଜାଗାରେ କରିବା ପାଇଁ ପଦକ୍ଷେପ ନେବେ ଏବଂ ଯେମିତି ବାପା ମା ହଇରାଣ ହେବେନି।
ଆଜ୍ଞା। ଚିହ୍ନଟ ହେବା ସବୁଠାରୁ ବଡ଼ କଥା, କାରଣ ଚିହ୍ନଟ ହେଲା ପରେ ହିଁ ପରବର୍ତ୍ତୀ ପର୍ଯ୍ୟାୟ ବା ଚିକିତ୍ସା ଯୋଗାଯାଇପାରେ।
ମୁଁ
ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଯଦି ଅନେକ ଶିଶୁ କରୋନା ସଂକ୍ରମିତ ହୁଅନ୍ତି, ତା ତୁଳନାରେ ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଠିକ୍ ଅଛି କି? ଯଦି କୌଣସି ଗୋଟେ ଖରାପ ପରିସ୍ଥିତି ଆସେ, ତାହେଲେ ଆମେ ତାକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ କି?
ଓଡ଼ିଶାର ବର୍ତ୍ତମାନ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି, ଏକଥା ମୁଁ ସମ୍ପୂର୍ଣ୍ଣ ଭାବେ ସହମତ।
ହୁଁ
ଯଦି ବି କି ଆମେ ତ କେବେ ଚାହୁଁନାହାନ୍ତି ସେମିତି ଗୋଟେ ପରିସ୍ଥିତି ହଉ ବୋଲି, ଯେଉଁଥିପାଇଁ କି ଆମେ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେବା, କିନ୍ତୁ ସରକାରଙ୍କ ତରଫରୁ ଗତ 2 ମାସ 3 ମାସ ହେଲା ଏମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖୋଦ୍ ସେ ଇଏ କରିଛନ୍ତି, ରିଭ୍ୟୁ ବି କରିଛନ୍ତି। ଏବଂ ଏବେ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କର ଯିଏ ରହିଲେ ସଚିବ, 5T secretary sir, chief secretary sir, ସେମାନେ ବି ଯାଇକି ଦୂର ଦୂର ଜିଲ୍ଲାରେ ବି ସବୁ କେଉଁଠି ସେମାନେ ବି ଦେଖୁଛନ୍ତି ଏଠି ଶିଶୁମାନଙ୍କ ପାଇଁ ଯେଉଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଯଦି କିଛି ଖରାପ ଲହର ଆସେ, ଥାର୍ଡ ୱେଭ୍।
ହୁଁ ହୁଁ
ତେଣୁକରି ଓଡ଼ିଶା ସରକାର ଟ୍ରିଟମେଣ୍ଟ ସାଇଟ୍ଟାକୁ ଆଉ ଡାଇଗ୍ନୋଷ୍ଟିକ୍ ସାଇଟ୍କୁ ବହୁତ ଭଲ ଭାବେ କରିକି ରଖିଛନ୍ତି। କିନ୍ତୁ ଗୋଟେ ରୋଗକୁ ଆମେ ଯେଉଁ ସାମ୍ନା କରିବାର ଏଇ ଦୁଇଟା ମାଧ୍ୟମ ନୁହେଁ। ଆମକୁ ପ୍ରିଭେଣ୍ଟିଭ ଆସ୍ପେକ୍ଟକୁ ଯେତିକି ଗୁରୁତ୍ୱ ଦେବା କଥା, ଖାଲି ଆଜି ଆମେ ଭାବିବାନି ଯେ ଭୁବନେଶ୍ୱରରେ ଆମେ ସବୁ ଲୋକ ବହୁତ ଏଲିଜିବଲ୍ କ୍ୟାଟେଗୋରୀ ଲୋକ ଟୀକା ନେଇଗଲେ ସବୁ ଭଲ ହେଇଗଲା।
ହୁଁ
ବିବାହ ଦେଖନ୍ତୁ, ଆପଣ ଜୁଲାଇ 15ରେ ଦେଖିବେ ଯେତିକି ଆକ୍ଟିଭ କେସ୍ ଭୁବନେଶ୍ୱରରେ ଥିଲା, ସବୁ ଟୀକା ନେବା ପରେ ଅଗଷ୍ଟ 15ରେ ଆପଣ ଦେଖନ୍ତୁ, ଗତକାଲି 3077ଟି ଆକ୍ଟିଭ କେସ୍ ଥିଲା, 1900 କେସ୍ ଗୋଟେ ମାସରେ ଆକ୍ଟିଭ କେସ୍ ବଢ଼ିଗଲା।
ଆଜ୍ଞା।
ଏବଂ ସମସ୍ତେ ରାଜଧାନୀରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଅଫିସର ଅଛନ୍ତି, ସମସ୍ତେ ଦେଖୁଛନ୍ତି, କେହି କିଛି ଜାଣି ନ ଜାଣିଲା ଭଳିଆ ସବୁ ଚୁପଚାପ ହେଇକି ବସୁଛନ୍ତି। ଟୀକା ନେଲା ପରେ ବି ଏଠି ଏତେ ଆକ୍ଟିଭ କେସ୍ ବଢ଼ିଛି। ଆଉ ଯିଏ ଯେମିତି ଯାହା ମନ ଇଚ୍ଛା, ଯିଏ ଯେମିତି ଯାହା ଚାହୁଁଛନ୍ତି ସେମିତି ସବୁ କରୁଛନ୍ତି। କହିବା କଥା ହେଲା, ପ୍ରିଭେଣ୍ଟିଭ ଆସ୍ପେକ୍ଟକୁ, ଏନଫୋର୍ସମେଣ୍ଟ ଆସ୍ପେକ୍ଟକୁ ଯଦି ଆମେ ଷ୍ଟ୍ରଙ୍ଗ ନ କରିବା, ଏଇ ଯେଉଁ ଉଦାହରଣ ମୁଁ ଦେଲି, ଜୁଲାଇ 15 ଆଉ ଅଗଷ୍ଟ 15 ଭିତରେ ଭୁବନେଶ୍ୱରରେ ଯେଉଁ 1900 ଆକ୍ଟିଭ କେସ୍ ଆଜି ବଢ଼ିଯାଇଛି, ଏମିତିଆ ପରିସ୍ଥିତି ହେଲେ ଏଇ ଆଜି ଭୁବନେଶ୍ୱର, ଆମ ରାଜ୍ୟରେ ଯେତେ କରୋନା ଆକ୍ଟିଭ କେସ୍ ଅଛି ତାର ଏକ ତୃତୀୟାଂଶ ଖାଲି ଆମ ରାଜଧାନୀରେ ଅଛି।
ଭୁବନେଶ୍ୱରରୁ।
ଏଇଟା ଗୋଟେ ଏତେ ଦୁଃଖଦାୟକ ବିଷୟରେ ପରିଣତ ହେଇଗଲାଣି। ତେଣୁକରି ସରକାର ଖାଲି ଟ୍ରିଟମେଣ୍ଟଟାକୁ ପ୍ରସ୍ତୁତ କରିଦେଲେ ବୋଲି ଆମେ ସବୁ ଆଜି ନିଦରେ ମାନେ ଯୋଉ ଘୁଙ୍ଗୁଡ଼ି ମାରିଲା ଭଳିଆ, କୁମ୍ଭକର୍ଣ୍ଣ ଭଳିଆ ସବୁ ବସିଯାଇଛୁ। ଏମିତି ହେଲେ ସରକାର ପ୍ରସ୍ତୁତ ହେଲେ ବି କ'ଣ ଆପଣ ଘର ପାଖରେ ଦମକଳ ଅଫିସ ଅଛି ବୋଲି ଆପଣ ଘରେ ନିଆଁ ଲଗେଇଦେବେ? ଆଜି ଏଇଭଳିଆ ପରିସ୍ଥିତିରେ ଆଜି ଆମେ ପହଞ୍ଚି ସାରିଲୁଣି ବାବୁ।
ଆଜ୍ଞା, ବିଲକୁଲ। ଡକ୍ଟର ଅରବିନ୍ଦ ମହାନ୍ତି, ଆମେ କଷ୍ଟର ଲକଡାଉନ ସମୟ ଅତିକ୍ରମ କରି ବର୍ତ୍ତମାନ ଅନଲକ୍ ପର୍ଯ୍ୟାୟରେ ଅଛୁ ଏବଂ ସ୍ଥିତି ବର୍ତ୍ତମାନ ମଧ୍ୟ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନାହିଁ। ବର୍ତ୍ତମାନ ସମୟର ଆହ୍ୱାନ କ'ଣ?
ବର୍ତ୍ତମାନ ସମୟରେ ପ୍ରଥମ ଜିନିଷ ହେଲା ଆମେ ଛୁଆମାନଙ୍କୁ ସୁରକ୍ଷିତ ରଖି କିଭଳି ସ୍କୁଲକୁ ପଠେଇବା, ସ୍କୁଲରେ ସୁରକ୍ଷିତ ରଖିବା, ଛୁଆମାନଙ୍କ ମନକୁ ଖୁସି ରଖେଇବା, ଛୁଆମାନଙ୍କୁ ଭଲ ଖାଦ୍ୟ ଦେଇ ତାଙ୍କୁ ପ୍ରତିରକ୍ଷା ଦେବା ଏବଂ ଛୁଆମାନଙ୍କ ପାଖରେ ଯଦି କୌଣସି ସମୟରେ କୌଣସି ଲକ୍ଷଣ ଦେଖାଗଲା ତାହେଲେ ତୁରନ୍ତ ଚିହ୍ନଟକରଣ କରି ଚିକିତ୍ସା କରିବା, ଚିକିତ୍ସା କରି ତା ପାଖ ଆଖର ସମ୍ପର୍କମାନଙ୍କୁ ସମସ୍ତଙ୍କୁ ମଧ୍ୟ ଚିକିତ୍ସା ଦେବା, ତାହେଲେ ରୋଗକୁ ଗୋଟାଏ ଜାଗାରେ ସୀମିତ କରିହେବ। କିନ୍ତୁ ଏଭଳିଆ ନୁହଁ ଯେ ଛୁଆକୁ ରୋଗ ହେଇଛି, ନାତିକୁ ଅଜା ଧରିବେ, ନାତିକୁ ଜେଜେ ଧରିବେ, ନାତିକୁ ବାପା ଧରିବେ, ମୁହଁରେ ଗେଲ କରିବେ, ତାହେଲେ ସମସ୍ତଙ୍କୁ ବ୍ୟାପିଯିବ। ତେଣୁ ମନେ ରଖିଥାନ୍ତୁ, ଛୁଆ କାହାକୁ ରୋଗ ଦିଏ ନାହିଁ, ଛୁଆଠୁ ଅନ୍ୟମାନେ ରୋଗ ନିଅନ୍ତି। ଛୁଆ କାହାଠୁ ରୋଗ ଆଣେ ନାହିଁ, ଛୁଆକୁ ଲୋକ ରୋଗ ଦିଅନ୍ତି। ତେଣୁ ଛୁଆକୁ ସୁସ୍ଥ ନିରୋଗ ରଖିବାକୁ ହେଲେ ପ୍ରଥମ ଲୋକ ତା ମା ଯଦି ସଚେତନ ହେଲା, ଜଗି ରହିଲା, ବାହାର ଲୋକଙ୍କୁ ଘରେ ପୂରେଇ ଦେଲା ନାହିଁ, କାହାକୁ ଛୁଆକୁ ଧରିବାକୁ ଦେଲା ନାହିଁ, ଠିକ ଭାବରେ ଖାଇବାକୁ ଦେଲା, ଠିକ ଭାବରେ ଟୀକା ଦେଲା, ମୋର ଇଏ ଭାବନା ଯେ ଛୁଆମାନଙ୍କୁ କୌଣସି କରୋନା ଛୁଇଁ ପାରିବ ନାହିଁ।
ଆଜ୍ଞା, କେଉଁ ଶିଶୁଙ୍କ ପ୍ରତି ସାର୍ ଆଶଙ୍କା ବେଶୀ ରହୁଛି?
ଯଦି ମାର ବଳ ଅଛି, ଯଦି ବାପା ମାଙ୍କର ସୁରକ୍ଷା ଅଛି, ଯଦି ଘରେ
କାରଣ ମୃତ୍ୟୁ ହାର କମ୍ ଥିଲେ ମଧ୍ୟ ଶିଶୁଙ୍କର ମୃତ୍ୟୁ ତ ହେଉଛି। କେଉଁ ଶିଶୁଙ୍କ ପାଖରେ ଆଶଙ୍କା ଯଥେଷ୍ଟ?
ଛୁଆଙ୍କର ଯୋଉ ମୃତ୍ୟୁ ମୁଖରେ ପଡୁଛନ୍ତି ସେତକ ହଉଛି ଯଦି ସେମାନଙ୍କ ପାଖରେ ଜନ୍ମଗତ ହୃଦରୋଗ, ଜନ୍ମଗତ ରକ୍ତ ରୋଗ, ଜନ୍ମଗତ ଡାଇବେଟିସ୍ ଏଭଳିଆ ଯଦି ଅଛି ତାହେଲେ ସେମାନଙ୍କୁ ସଂକ୍ରମଣ ବେଶୀ ହେବ। ତେଣୁ ସେଭଳିଆ ଛୁଆମାନଙ୍କୁ ଚିହ୍ନଟ କରି ତାଙ୍କୁ ଅଧିକା ସୁରକ୍ଷା ଦେବା ଦରକାର। ଯୋଉ 5ଟି ଗୁରୁତର ରୋଗ ଆପଣ ଜାଣିଛନ୍ତି, ଗୋଟେ ହେଲା ଛୁଆଙ୍କର ଜନ୍ମଗତ କୌଣସି ଯଦି ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ବା ସେରିବ୍ରାଲ ପାଲସି ଅଛି ବା ମେଣ୍ଟାଲି ରିଟାର୍ଡେଡ ଅଛନ୍ତି ବା ଅଟିଷ୍ଟିକ ଅଛନ୍ତି, ସେମାନେ ନିଜ ବିଷୟରେ ନିଜେ ଜାଣିପାରିବେ ନାହିଁ। ତେଣୁ ବାପା ମା ସଚେତନ ହେଇ ଛୁଆଙ୍କର ଯତ୍ନ ନେବେ, ଛୁଆଙ୍କୁ ସୁରକ୍ଷା ଦେବେ। ସେଇ ସୁରକ୍ଷା ବଳ ଆଜ୍ଞା ମନେ ରଖନ୍ତୁ, ମାସ୍କ 5 ବର୍ଷ ତଳକୁ ପିନ୍ଧିବା ମନା। ମାସ୍କ ପିନ୍ଧିଦେଲେ ଯେ ଛୁଆକୁ କରୋନା ଆସିବନି ନୁହଁ। ଛୁଆକୁ ଘର ଭିତରୁ ଛାଡ଼ି ଛୁଆକୁ କରୋନା ରୋଗୀ ସାଙ୍ଗେ ଲଗେଇ ଛୁଆକୁ କରୋନା ରୋଗୀଠୁ ଗେଲ ଦେଇ ଛୁଆକୁ କରୋନା ରୋଗୀ କରିବାର ଆମର କୌଣସି ଅଧିକାର ନାହିଁ।
ବିଲକୁଲ।
ତେଣୁ ପ୍ରତିଟି ବାପା ମାଙ୍କୁ ମୋର ଅନୁରୋଧ, ସଚେତନ ହୁଅନ୍ତୁ। କୌଣସି ଲକ୍ଷଣଯୁକ୍ତ ଲୋକକୁ ଛୁଆକୁ ଧରିବାକୁ ଦିଅନ୍ତୁ ନାହିଁ, ଲକ୍ଷଣଯୁକ୍ତ ଲୋକକୁ ଘର ଭିତରେ ପଶିବାକୁ ଦିଅନ୍ତୁ ନାହିଁ, ସେ ଯିଏ ବି ହେଇଥାଉ, ଆପଣଙ୍କର ବନ୍ଧୁ ବାନ୍ଧବ ଅତିଥି ଯିଏ ହେଇଥାଉ, କିନ୍ତୁ ନିଜେ ଯଦି ହେଇଛନ୍ତି ତୁରନ୍ତ ଚିକିତ୍ସା ନିଅନ୍ତୁ ଏବଂ ଛୁଆକୁ ସମ୍ପର୍କରେ ଆସିଥିବା ରୋଗୀ ଭଳି ଚିକିତ୍ସା କରିଦିଅନ୍ତୁ, ତାହେଲେ ଛୁଆମାନଙ୍କର କୌଣସି କ୍ଷତି ହେବ ନାହିଁ।
ଆଜ୍ଞା, ଯେତେ ସତର୍କ ଏବଂ ଯେତେ ସଜାଗ ଆମେ ରହିପାରିବା, ପରିସ୍ଥିତି ସେତେ ଠିକଠାକ ରହିବ।
ଏବଂ ଯୋଉ ଓଡ଼ିଶା ସରକାର ଯୋଉ ବଢିଆ
ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଲଗାତାର 2 ଦିନ 100ରୁ ଉପରେ ଅଧିକ ଶିଶୁ ସଂକ୍ରମିତ ହେବା ପ୍ରକୃତରେ ଇଙ୍ଗିତ କ'ଣ କରୁଛି, ଗତି କେଉଁ ଆଡ଼କୁ?
ବର୍ତ୍ତମାନ ଯେଉଁ 100ରୁ ଉପରେ ଆପଣ କହୁଛନ୍ତି, କାରଣ ଏ ଯେଉଁ ବ୍ରେକଅପ୍ଟା ସରକାର ଦେଲେ ଭଳି, ଆଗରୁ ବି ଯେଉଁ ନମ୍ବର ଆସୁଥିଲା ଅଲମୋଷ୍ଟ ସେହି ଇଏରେ ରହୁଥିଲା।
ଆଜ୍ଞା,
ବର୍ତ୍ତମାନ ଏଇଟା ଗୋଟେ ମାନେ ଯେଉଁ ଡାଟାର ଯେଉଁ ବ୍ରେକଅପ୍ଟା କରିକି ସରକାର ଗୋଟେ ଭଲ କାମ କରିଛନ୍ତି ଯେ ସମସ୍ତେ ଜାଣନ୍ତୁ ଓପନଲି ଯେ ଏତେ ପିଲାମାନେ ଇଏ ହେଲେଣି। ତାର ଇଙ୍ଗିତ ହେଉଛି ଯେ ଆମକୁ ସମସ୍ତଙ୍କୁ ସୂଚେଇ ଦେବା ପାଇଁ, ଆମ ପିଲାମାନଙ୍କୁ ଭୟଭୀତ ନ କରିକି, ନିଜେ ଭୟଭୀତ ନ ରହିକି ଆମେ ସୁରକ୍ଷିତ ରହିବା। ଆଉ ଏଇଟା ସବୁ ଆମ ହାତରେ ଅଛି।
ଆଉ ସରକାରଙ୍କୁ ମଧ୍ୟ ଆଜି ଚିନ୍ତା କରିବାକୁ ପଡ଼ିବ, ଯେମିତି ଭାବେ ଅନଲକ୍ କରାଯାଇଛି, ଯଦି ସନ୍ଧ୍ୟା 5ଟା ପରେ ବହୁତ ଗହଳି ହେଉଛି, 5ଟାରୁ 8ଟା ଭୁବନେଶ୍ୱର ଭଳିଆ ଜାଗାରେ କି ଅନ୍ୟାନ୍ୟ ସହରରେ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଏଇ ଯେଉଁ ଇଏ ଭିଡ଼ ସମୟଟାକୁ ନିୟନ୍ତ୍ରଣ କରିବା ପାଇଁ। ଆଜି ଆମେ ଚିନ୍ତା କରୁଛନ୍ତି ଇଲେକ୍ସନ କରିବା ପାଇଁ ମ୍ୟୁନିସିପାଲିଟି ଆଉ ପଞ୍ଚାୟତର, ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ 80% ଲୋକଙ୍କୁ, ଏଲିଜିବଲ୍ ଲୋକଙ୍କୁ, 80% ଲୋକଙ୍କୁ ଆମେ ଟୀକାକରଣ ନ କରିକି କୋଭିଡ-19 ଇଲେକ୍ସନ ଆଡ଼କୁ ଆମେ ଯିବାନି। ଏମିତି ସବୁ କେତେ ଗୁଡ଼ା ଜିନିଷକୁ ଚିନ୍ତା କଲେ ଆମ ରାଜ୍ୟକୁ ଆମେ ନିଶ୍ଚିତ ଭାବେ କୋଭିଡ-19ରୁ ସବୁବେଳେ ଆହୁରି ଇଏ ଦୂରେଇକି ରଖିପାରିବା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ଭଲ କରିବା।
ବିଲକୁଲ, ଏସବୁ ଭିତରେ ଆମେ ମଧ୍ୟ ଆଶା କରିବା ସମସ୍ତେ ଆହୁରି ସତର୍କ ଏବଂ ଯତ୍ନବାନ ହୁଅନ୍ତୁ। ଶିଶୁମାନଙ୍କୁ କେମିତି ଗୋଟିଏ ସୁରକ୍ଷା ବଳୟ ଭିତରେ ଆମେ ରଖିପାରିବା, ତାହା ଆମ ସମସ୍ତଙ୍କର ଦାୟିତ୍ୱ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅରବିନ୍ଦ ମହାନ୍ତି ଏବଂ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।